ହାଏ ସାଙ୍ଗମାନେ, ଆଜି ମୁଁ ବାଇଗଣ ଭର୍ତ୍ତା କରିକିନା ଦେଖେଇବି। ଆଉ ଟମାଟୋ ଆଉ ବାଇଗଣ ଗୋଟେ ଗୋଟେ ନା ପୋଡ଼ି ନେବା। ଏଇଠି ମୁଁ ବସେଇଛି ପୋଡ଼ିବା ପାଇଁ। ଏଇଠି ମୁଁ ବସେଇଛି, ଗୋଟେ ଗୋଟେ ଏମିତି ପୋଡ଼ି ନେବି ବାଇଗଣ, ଟମାଟୋକୁ ବି ପୋଡ଼ି ନେବି। ଏଇଠି ମୁଁ ବାଇଗଣ ପୋଡ଼ି ନେଲି। ତାକୁ ଏମିତି ମାନେ ଛଡ଼େଇକିନା ବାଇଗଣକୁ ସଫା କରିନେବା। ଆଉ ଏଇଠି ଟମାଟୋ ମୁଁ ଭଲ ଭାବେ ତାକୁ ବାଇଗଣକୁ ସଫା କରି ନେଇଛି। ତାକୁ ଭଲ ଭାବେ ଦେଖିବ, ମୁଁ ଭିତରକୁ ଏଇଠି ଦେଖି ନେଇଛି। ଆଉ ମୁଁ ଲୁଣ ପକେଇ ନେଲି। ତାପରେ ଦଳି ନେବି। ଏଠି ମୁଁ ବାଇଗଣକୁ ଦଳି ନେଇଛି ଲୁଣ ପକେଇ। ଆଉ ଏଇଠି ମୁଁ ଗୋଟେ ଫୁଟଣ ନେଇଛି, ପିଆଜ ନେଇଛି, ଆଉ ରସୁଣ ନେଇଛି ତାକୁ କାଟିକିନା, ଆଉ ଲଙ୍କା କଡ଼େଇ ବସେଇ ନେଇଛି। ସୋରିଷ ତେଲ ନେଇଯାଇଛି। ଗରମ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତାତି ଯାଇଛି। ଫୁଟଣ ଆଉ ଲଙ୍କା, ଲାଲ ହେଲା ଯାକେ ଭାଜି ନେବା। ଲାଲ ହେଇଗଲାଣି, ପିଆଜ ଲାଲ ହେଇଗଲା। ମୁଁ ରସୁଣ ପକେଇ ନେଇଛି, ନା ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଖଣ୍ଡ ଖଣ୍ଡ କାଟି ନେଇଥିଲି, ପକେଇ ନେଲି। ଏବେ ବାଇଗଣକୁ ପକେଇ ନେବା। ମୁଁ ଯେଉଁ ବାଇଗଣ ଦୋନା ରଖିଥିଲି ତାକୁ ପକେଇ ନେବି। ତାକୁ ଏମିତି ଘାଣ୍ଟି ନେବା। ବାଇଗଣ ହେଇ ଆସିଲାଣି ଭର୍ତ୍ତା। ଏମିତି ଘାଣ୍ଟି ନେବା ଟିକେ ଲାଲ ହେବା ପାଇଁ। ପାଣି ଅଂଶଟା ଟିକେ ମରିଗଲେ ଭଲ ଲାଗିବ। ଆମର ବାଇଗଣ ଭର୍ତ୍ତା ରେଡ଼ି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ବାଇଗଣ ଭର୍ତ୍ତା ରେଡ଼ି। ବାଇଗଣ ଭର୍ତ୍ତା ରେଡ଼ି।